ଓଡ଼ିଶା ସିନେ ଜଗତରୁ ଲିଭିଯାଇଛି ଆଉ ଏକ ଜୀବନ ଦୀପ। ଆଜି ଓଡ଼ିଶା ସିନେ ଜଗତ ତଥା ଓଡ଼ିଆ ଇଣ୍ଡଷ୍ଟ୍ରିର ଅପୂରଣୀୟ କ୍ଷତି ହୋଇଛି। ଅତି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କର ଆଜି ସକାଳ ପ୍ରାୟ 5 ଘଟିକା ସମୟରେ ଏସ୍ସିବି ସ୍ଥିତ କୋଭିଡ ମେଡିକାଲରେ ଶାନ୍ତିରାଜଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ସୂଚନାଯୋଗ୍ୟ, ଗତ କିଛିଦିନ ତଳେ ଶାନ୍ତିରାଜ କରୋନାରେ ଆକ୍ରାନ୍ତ ହୋଇ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବାରୁ ତାଙ୍କୁ ଏସ୍ସିବି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ସ୍ତ୍ରୀ ସାଗରିକା, ଗୋଟିଏ ଝିଅ ସ୍ମୃତି ମର୍ମାହତ ହୋଇଛନ୍ତି ତଥା ତାଙ୍କ ଜନ୍ମସ୍ଥାନ ସମଗ୍ର ଜୟପୁରରେ ଶୋକର ଛାୟା ଖେଳିଯାଇଛି ତଥା ଜୟପୁର କୋରାପୁଟ କଳା ଜଗତରେ ଅପୂରଣୀୟ କ୍ଷତି ଘଟିଛି ବୋଲି ବିଶିଷ୍ଟ କଣ୍ଠଶିଳ୍ପୀ ମନୋଜ ଦାସ, ଅନନ୍ତ ସାମନ୍ତରାୟ, ଏମ୍ ଦେବୀ ପ୍ରସାଦ, ଗୁପ୍ତ ପ୍ରସାଦ, ଦିଲୀପ ଅଦୁ, ହରିଦ ନାୟକ, ବୁଜି ମହାରଣା ଭାଇନା ଈଶ୍ୱରଙ୍କଠାରେ ଅମର ଆତ୍ମାର ଶାନ୍ତି ପ୍ରାର୍ଥନା କରିଛନ୍ତି। ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମର ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜୟପୁର କୋରାପୁଟରୁ ଆମ ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।